ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ଶ୍ରୀ ସଜ୍ଜନ ଶର୍ମା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଜ୍ଜନ ଭାଇ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବେ।
ବନ୍ଧୁଗଣ, ଗୋଟେ ବିଚିତ୍ର ଅବସ୍ଥା ଦେଇ ଆମ ରାଜ୍ୟ ଗତି କରୁଛି। ଆମେ ଯାହାଙ୍କୁ ନିର୍ବାଚିତ କରିଛୁ, ଯାହାଙ୍କୁ ଦାୟିତ୍ୱ ଦେଇଛୁ, ସେ ନା ଦଳରେ ଦେଖାଯାଉଛନ୍ତି, ନା ଲୋକଙ୍କ ପାଖରେ ଦେଖାଯାଉଛନ୍ତି, ସେ କେବଳ ଭିଡ଼ିଓରେ ଦେଖାଯାଉଛନ୍ତି। ବିଜୁ ଜନତା ଦଳ ଗୋଟେ ସମୟରେ ଓଡ଼ିଶାର ଗଣତାନ୍ତ୍ରିକ ଆନ୍ଦୋଳନର ଗୋଟେ ମୁଖ୍ୟ ରାଜନୈତିକ ସଂଗଠନ ହେଇକରି ଥିଲା, ଯାହାର ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଯାହାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଥିଲା। ବର୍ତ୍ତମାନ ଆପଣ ଦେଖିଥିବେ, ନିର୍ବାଚନରେ ସାଧାରଣତଃ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ସେ ଦଳର ପ୍ରାର୍ଥୀ କିଏ ହେବ ଏ କଥା ସ୍ଥିର କରେ। ଆପଣ ଯଦି ବିଜୁ ଜନତା ଦଳର ପୁରୁଣା ଲୋକଙ୍କୁ ବି ଯଦି ପଚାରିବେ, ସେ ବି କହିପାରିବେ ନାହିଁ ଯେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ରେ କିଏ କିଏ ଅଛନ୍ତି, ତାଙ୍କର ବୈଠକ ହେଲା କି ନାହିଁ, ଆଉ ବୈଠକରେ କ'ଣ ନିଷ୍ପତ୍ତି ହେଲା ଏବଂ ସେଇ ନିଷ୍ପତ୍ତି, ସେଇ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି, ଏଇଟା କାର୍ଯ୍ୟକାରୀ ହେଉଛି କି ନାହିଁ। ବିଗତ ଦିନରେ ଆମେ ଦେଖିଲୁ ଓଡ଼ିଶାର କ୍ୟାବିନେଟ୍ର ମିଟିଂ, କ୍ୟାବିନେଟ୍ ବସୁଛି କି ନାହିଁ, କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖରେ ଆଗରୁ ସେ ଚିଠା ପହଞ୍ଚୁଛି କି ନାହିଁ, କ୍ୟାବିନେଟ୍ ମନ୍ତ୍ରୀମାନେ ପାର୍ଟିସିପେସନ୍ କରୁଛନ୍ତି କି ନାହିଁ, କ୍ୟାବିନେଟ୍ ନିଷ୍ପତ୍ତି ହେଇଯାଉଛି। ମାନେ ସାରା ରାଜ୍ୟବାସୀଙ୍କ ପାଖରେ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଇଛି ଯେ ତାଙ୍କର ଆଭିମୁଖ୍ୟ ଏବଂ ତାଙ୍କର ଯେଉଁ ଭାବାବେଗ ବା ତାଙ୍କର ଯେଉଁ ଫଇସଲା, ମାନେ ତାଙ୍କର ଯାହା ଆବଶ୍ୟକତା, ସେ ବାସ୍ତବରେ ପୂର୍ତ୍ତି କେଉଁଠି ବନ୍ଧା ପଡ଼ିଛି, ସେଇଟା କେଉଁଠି ବନ୍ଧା ପଡ଼ିଛି। ବର୍ତ୍ତମାନ କେବଳ ଦୁଇ ଜଣ ଦେଖାଯାଉଛନ୍ତି ଭିଡ଼ିଓରେ, ଦୁଇଟି ଲୋକ ଦେଖାଯାଉଛନ୍ତି। କାଲି ଏ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲୁ। ଏ ଯେଉଁ ଆଜିକା ତାରିଖରେ ଟେଣ୍ଡର ହେଉନାହିଁ, ଉପରୁ ନେଇକରି ତଳ ପର୍ଯ୍ୟନ୍ତ, ଉପରୁ ନେଇକରି ତଳ ପର୍ଯ୍ୟନ୍ତ ଖାଲି ପିସି ଚାଲିଛି, ଖାଲି ଭ୍ରଷ୍ଟାଚାର ଚାଲିଛି, ଗୋଟେ ଚାରିଆଡ଼େ ଗୋଟେ ମାଫିଆ ରାଜ ଚାଲିଛି। ମାନେ ଏକଥା ବାହାରୁ ଆସୁଥିବା ଲୋକ ବି ଅନୁଭବ କରିପାରୁଛି ଯେ ଓଡ଼ିଶାରେ କ'ଣ ଚାଲିଛି। ଏ ଯେଉଁ ଅବସ୍ଥା, ଏଥିରୁ ମୁକ୍ତି ପାଇଁ, ଏଥିରୁ ଓଡ଼ିଶାକୁ ମୁକୁଳେଇବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଭୋଟରମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏ ପରିସ୍ଥିତିରୁ ଓଡ଼ିଶା ମୁକୁଳିବା ଦରକାର, ତାହେଲେ ହିଁ ବିକଶିତ ଓଡ଼ିଶା ଗଠନ କରିବା ସମ୍ଭବ। ଆଉ ଏଇଟା ହିଁ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି ଯେ ଯେଉଁଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଟକି ଯାଉଛି, ଯେଉଁଠି ଓଡ଼ିଶାର ବିକାଶର ପ୍ରସଙ୍ଗ ଅଟକି ଯାଉଛି, ତାକୁ ଗତିଶୀଳ କରିବା ହିଁ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏଠିକାର ସରକାର, ଏଠିକାର ରାଜନୈତିକ ମାନେ ମୁଖ୍ୟ ରାଜନୈତିକ ଦଳ ଲୋକଙ୍କୁ ବିଭ୍ରାନ୍ତ କରୁଛି, ଲୋକଙ୍କୁ ବିଭ୍ରାନ୍ତ ବିବିଧ କ୍ଷେତ୍ରରେ କରୁଛି। ଯେମିତି କୁହାଯାଉଛି ଯେ ବିଜେପି ଆସିଲେ BSKY ବନ୍ଦ ହେଇଯିବ, ଯେମିତି ଆପଣଙ୍କର ଇଏ ଯୋଜନା ବନ୍ଦ ହେଇଯିବ, ମାଆମାନଙ୍କ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଯୋଜନା ବନ୍ଦ ହେଇଯିବ। ଏଗୁଡ଼ାକ ବହୁତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି କୌଣସି ଯୋଜନା ବନ୍ଦ କରିବାରେ ବିଶ୍ୱାସ କରେ ନାହିଁ। ସେ ଯୋଜନା ଗୁଡ଼ିକ କେମିତି ଆହୁରି ସମୃଦ୍ଧ ହେବ, କେମିତି ଓଡ଼ିଶାର ଲୋକ ଅଧିକ ଆୟୁଷ୍ମାନ ଭାରତର ଯୋଜନାର ଲାଭ ପାଇବେ, କେମିତି ଅଧିକ ମାଆମାନେ ସେଲ୍ଫ ହେଲ୍ପ ଗ୍ରୁପ୍ର ତା'ର ଉନ୍ନତି ଆଣିପାରିବେ, ସେଥିପାଇଁ ଯୋଜନା ଗୁଡ଼ିକ ସବୁ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। କିଛି ଲୋକ ମାଗଣା ଦେବା କଥାରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଗୋଟେ ପ୍ରଚାର ଚାଲୁଛି ଯେ ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ଏକଥା ପ୍ରଚାର କରାଯାଉଛି। କ'ଣ ପାଇଁ? ଯେତେବେଳ ଠାରୁ ଭାରତୀୟ ଜନତା ପାର୍ଟିର ସରକାରଙ୍କ ତରଫରୁ, ମୋଦିଜୀଙ୍କ ସରକାରଙ୍କ ତରଫରୁ PM ସୂର୍ଯ୍ୟଘର ଯୋଜନା ଆଗତ କରାଗଲା, ଆମ ସରକାର ତ କପି ପେଷ୍ଟ ସରକାର ନା, ସେଥିରେ ଉଭୟ ସୁବିଧା, ରୋଜଗାର ବି ହେବ ଆଉ ବିଲ୍ ବି ଦେବାକୁ ପଡ଼ିବନି। ପ୍ରତ୍ୟେକ ଘରେ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସୂର୍ଯ୍ୟଘର ଯୋଜନା ଚାଲିପାରିବ, ସମସ୍ତଙ୍କୁ ତାର ଲାଭ ମିଳିବ, ପଇସା ଖର୍ଚ୍ଚ ହେବନି, ବିଜୁଳି ଉତ୍ପାଦନ ବି କରିବେ, ବଳକା ବିଜୁଳି ରାଜ୍ୟ ସରକାରଙ୍କୁ ବିକିବେ। ଏକଥା ଭାରତୀୟ ଜନତା ପାର୍ଟି ଦ୍ୱାରା କେନ୍ଦ୍ର ପରିଚାଳିତ ମାନେ ସରକାର, ମୋଦି ସରକାର ଏକଥା ଇନ୍ସିଓର କରୁଛି, ଆଗତ କରିଛି। ଏବଂ ବର୍ତ୍ତମାନ କୋଟିରୁ ଅଧିକ ଲୋକ, 1 କୋଟିରୁ ଅଧିକ ଲୋକ ସେଥିରେ ରେଜିଷ୍ଟର କରିଛନ୍ତି। ଏବଂ ଆମେ ତ ଅନୁରୋଧ କରିବାକୁ ଚାହୁଁ ଯେ ସମସ୍ତେ ସେଥିରେ ରେଜିଷ୍ଟର୍ଡ ହୁଅନ୍ତୁ, ସମସ୍ତଙ୍କ ଘରେ ସୂର୍ଯ୍ୟଘର ଯୋଜନା ଲାଗୁ ଏବଂ ଓଡ଼ିଶାବାସୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ। ଦ୍ୱିତୀୟ କଥା ହେଉଛି ମାଆମାନଙ୍କର ପ୍ରଗତିରେ ସାଥୀ କରିବା ପାଇଁ, ତାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ପାଇଁ ଆମେ ଗୋଟେ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ ଆଗତ କରିଛୁ। ଏବଂ ଏଇଟା ଏ କାରଣରୁ ଗୋଟେ 50,000 ଟଙ୍କାର ଭାଉଚର, 50,000 ଟଙ୍କାର ଭାଉଚର ମାଆମାନଙ୍କୁ 2 ବର୍ଷ ଭିତରେ ତାକୁ ବ୍ୟବହାର ସେମାନେ କରିପାରିବେ, ନିଜର ବିଭିନ୍ନ କାର୍ଯ୍ୟରେ ତାକୁ ଲଗାଇ ପାରିବେ, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ, ତାଙ୍କର ଆର୍ଥିକ ବିକାଶକୁ ସ୍ୱଚ୍ଛଳ କରିବା ପାଇଁ ସେଥିରେ ସେ ବିନିଯୋଗ କରିପାରିବେ। ସେମିତି ଆମେ ଦେଖିଛୁ ବିଗତ ଦିନରେ ଚାଷୀମାନେ କେମିତି ଶୋଷିତ ହେଇଛନ୍ତି ଏ ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପଇସା ମିଳିଛି, କିନ୍ତୁ ମଣ୍ଡି ତିଆରି ହେଇନି, ପଇସା ଅନ୍ୟ କାର୍ଯ୍ୟରେ ବିନିଯୋଗ ହେଇଛି। ଆଜିକା ତାରିଖରେ ଯେତିକି ମଣ୍ଡି ଚାଲିବା କଥା, ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ଯେତିକି ଗୋଦାମ ଘର ହେବା କଥା, ଯେତିକି ଇ ମାର୍କେଟିଂର ବ୍ୟବସ୍ଥା ସେଠି ଡେଭଲପ୍ କରିବା କଥା, ଯେତିକି ଶୀତଳ ଭଣ୍ଡାର ହେବା କଥା, ସେ ଭଣ୍ଡାର ଗୁଡ଼ିକ ହେଇନାହିଁ। ଭାରତୀୟ ଜନତା ପାର୍ଟି ଆସିଲେ ଦୁଇଟି କାମ କରିବ। ଗୋଟିଏ ପଟରେ କୁଇଣ୍ଟାଲ ପିଛା 3100 ଟଙ୍କା ଆକାଉଣ୍ଟରେ 2 ଦିନରେ ଏକଥା ଇନ୍ସିଓର ଯେତେବେଳେ କରିବ, ସେତେବେଳେ ଏକଥା କଟନୀ ଛଟନୀକୁ ବି ସେ ରୋକିବ। ଏ ଯେଉଁ କଥାଟି, ଏବଂ ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଯେଉଁ ରୋଜଗାରର କଥା, 1 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ ରୋଜଗାର ଦେବାର ବ୍ୟବସ୍ଥା ତୁରନ୍ତ କରିବ। ଏଇ ଯେଉଁ କଥା, ମୁଁ ଯେତେବେଳେ ଏ କଥା କହୁଛି, ଏଥିରେ ଆହୁରି କିଛି କଥା, ଯେଉଁ କଥା ବାସ୍ତବରେ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବାଧା ହେଇକରି ସୃଷ୍ଟି ହେଇଛି। ଓଡ଼ିଶାରେ ପଛୁଆ ଶ୍ରେଣୀ, ଯାହାକୁ ଆମେ OBC କହୁଛୁ, ଯାହାଙ୍କର ସଂଖ୍ୟା ଓଡ଼ିଶାରେ ଗୋଟେ ବହୁତ ବଡ଼ ନମ୍ବର କୁହାଯାଉଛି, 50%ରୁ ଅଧିକ ଯାହାଙ୍କର ଜନସଂଖ୍ୟା, ସେମାନେ ସର୍ବାଧିକ ଅବହେଳିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆଇନଟି ପାରିତ ହେଇଛି, ସେ ଆଇନରେ ତାଙ୍କୁ ଯେଉଁ 27%ର ସୁବିଧା ଦିଆଯାଇଛି, ରିଜର୍ଭେସନର ସୁବିଧା ଦିଆଯାଇଛି, ଓଡ଼ିଶା ସରକାର ତାଙ୍କୁ ସେଥିରୁ ବଞ୍ଚିତ କରିଛି। ଶିକ୍ଷା କ୍ଷେତ୍ରରେ ଯେଉଁ 27%ର ରିଜର୍ଭେସନର କଥା କୁହାଯାଇଛି, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଓଡ଼ିଶାରେ ଆପଣ ଦୁଇଟି ବ୍ୟବସ୍ଥା ଦେଖିବେ। ଓଡ଼ିଶାରେ ଯେତିକି କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ, ସେ ଅନୁଷ୍ଠାନରେ 27% ରିଜର୍ଭେସନ୍ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର OBC କ୍ଷେତ୍ରର ପଛୁଆ ଯୁବକଟିଏ ପାଉଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ମାନଙ୍କରେ ସେ ସୁବିଧା ମିଳୁନାହିଁ।
କେମିତି ପାତର ଅନ୍ତର କରୁଛନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ ବାଧିତ ହେଉଛି, କାହିଁକି ଓଡ଼ିଶା ସରକାର ବଦଳେଇବା ଦରକାର, ଏ ଯେଉଁ କଥାଟି ମାନେ ଆସିକରି ପହଞ୍ଚୁଛି, ପହଞ୍ଚି ପାରୁନାହିଁ। ଏଠି ଗୋଟେ ପଛୁଆ ବର୍ଗ କମିଶନ ଗଠିତ ହେଇଛି, କାମ କରୁନାହିଁ, ତାର କୌଣସି କ୍ଷମତା ନାହିଁ, ସେ କିଛି କରୁନାହିଁ। ପଛୁଆ ବର୍ଗର ଅର୍ଥ ନିଗମ ଅଛି, ସେ ଅର୍ଥ ନିଗମରେ କିଛି କାମ ହୁଏ ନାହିଁ। ମାନେ ଓଡ଼ିଶା ସରକାର ଗୋଟେ ଅଥର୍ବ ସରକାର। ଏ ଘଟଣା ଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶା ସରକାର ଲୋକଙ୍କର ବିକାଶକୁ କରେଇ ଦେଉନି। ଏ ତ ଆମେ ବିଗତ ଦିନରେ ଦେଖିଲୁ, ନିର୍ବାଚନରେ ଦେଖିଲୁ, ପଞ୍ଚାୟତ ନିର୍ବାଚନ ଦେଖିଲୁ, ମ୍ୟୁନିସିପାଲ ନିର୍ବାଚନରେ ଦେଖିଲୁ ଯେ କିଭଳି ଭାବରେ OBC reservation ସହିତ ରାଜ୍ୟ ସରକାର ଖେଳିଲେ। ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ଅତୀତରେ, କିନ୍ତୁ ଯେତିକି ପୀଡ଼ିତ ହେଇଛନ୍ତି, ଯେତେବେଳେ ଏଥର ଯେତିକି ତାଙ୍କ ମନରେ ପୀଡ଼ା ଅଛି, ଆଉ ଏ କଥାକୁ ବରଦାସ୍ତ କରାଯିବନି। ପରିବର୍ତ୍ତନର କଥା ଆସିବ। କେନ୍ଦ୍ର ସରକାର 2019 ମସିହା ଠାରୁ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଅଛନ୍ତି, ସାମାଜିକ ଦୃଷ୍ଟିରୁ ଯେଉଁମାନେ ଅଗ୍ର ଶ୍ରେଣୀରେ ଅଛନ୍ତି, ଯାହାକୁ ଇଂରାଜୀରେ EWS ବୋଲିକରି ଆମେ କହୁଛୁ, ତାଙ୍କ ପାଇଁ 10% ରିଜର୍ଭେସନର ବ୍ୟବସ୍ଥା କଲେ। ସେ ରିଜର୍ଭେସନ କାହିଁକି ଓଡ଼ିଶା ସରକାର ଦେଲେନି? କାହିଁକି ବାଧା ହେଇକରି ଛିଡ଼ା ହେଲେ? ଇଏ ବାସ୍ତବରେ ଏ ଜନବିରୋଧୀ ସରକାର। ଆଉ ଏ ଜନବିରୋଧୀ ସରକାର ଲୁଟ୍ ମାନେ ତାର ବର୍ତ୍ତମାନ ସେ ଗୋଟେ ମାଫିଆ ରାଜରେ ପରିଣତ ହେଇଛି ଏବଂ ଓଡ଼ିଶାକୁ ପୁଣି ଲୁଟ୍ କରିବା ପାଇଁ ଚାହୁଁଛି। ଆକୁ ଓଡ଼ିଶାକୁ ସେ ରାଜରୁ ମୁକ୍ତ କରିବାର ଆବଶ୍ୟକତା ଅଛି। ଏଇଟା ଓଡ଼ିଶାବାସୀ ବର୍ତ୍ତମାନ ଅନୁଭବ କରିବା ଆରମ୍ଭ କଲେଣି। ଏ କ୍ଷେତ୍ର ଆପଣଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରକାର ସେମାନେ ପ୍ରତାଡ଼ିତ ହେଇଛନ୍ତି, ଯେଉଁ ପ୍ରକାର ଅବହେଳିତ ହେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଭୋଟ ମାଧ୍ୟମରେ ଦେବେ। କ'ଣ? ହଁ, କ୍ଷୀରୋଦ ବାବୁ କୁହ।
ସଜ୍ଜନ ବାବୁ, ଆଜି ଭି କାର୍ତ୍ତିକେୟ ପାଣ୍ଡିଆନ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଛନ୍ତି ଯେ କାଲି ଯୋଉ ଥର୍ଡ ଫେଜ୍ ପୋଲିଂ ହବ ଏବଂ ଏଇ ଭିତରେ ରେଜଲ୍ଟ ଆସିଲେ ଜଣାପଡ଼ିବ ଯେ ସ୍ପଷ୍ଟ ବହୁମତ ମିଳିସାରିଛି ବିଜୁ ଜନତା ଦଳକୁ।
ସେ କିଏ? Who is he? Biju Janata ଦଳର ନିର୍ବାଚିତ ନବୀନ ବାବୁ ତାଙ୍କୁ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଛନ୍ତି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ସେ ପାର୍ଟିର କିଏ? Who is he? ଆଜି ମୋ ସାମ୍ନାରେ ଯେଉଁ ମଞ୍ଚରେ ଯିଏ ବସିଛନ୍ତି, ତାଙ୍କୁ ଦଳ ଅଥରାଇଜ୍ କରିଛି, ସତ୍ୟ ପଣ୍ଡା ଆପଣ ହେଉଛନ୍ତି ବିଜେପିର ରାଜ୍ୟ ପ୍ରବକ୍ତା। ଅଥରାଇଜ୍ କରିଛି, ତାଙ୍କୁ ଅଥରାଇଜ୍ କରିଛି। ସେ ହେଉଛନ୍ତି OBC ସେଲ୍ର ସେକ୍ରେଟାରୀ। ତାଙ୍କୁ ଅଥରାଇଜ୍ କରିଛି, ସେ ହେଉଛନ୍ତି ସେଲ୍ର କନଭେନର। କିଏ ଅଥରାଇଜ୍ କଲା ସରକାର ଚଳାଇବା ପାଇଁ, ସରକାର ଏବଂ ଦଳର କଥା କହିବା ପାଇଁ? ବିଜୁ ଜନତା ଦଳର ଅଧିବେଶନ ବସିଥିଲା, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବସିଥିଲା, ବିଜୁ ଜନତା ଦଳର ସମ୍ବିଧାନ ତାକୁ ଅନୁମୋଦନ କରୁଛି। ଆଉ ସେ ଅନୁମୋଦନଟା କେବେ ମିଳିଲା? କିଏ ଦେଲା? ଇଏ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ମତକୁ ଇଏ ଯେଉଁ ହାଇଜାକ୍ କରିବାର ଯେଉଁ ଯୋଜନା ଚାଲିଛି, ଆମେ ତା'ର ପ୍ରତିବାଦ କରୁଛୁ।